ବାରିପଦା ଟାଉନ ଥାନା ଅନ୍ତର୍ଗତ ସହର ମଧ୍ୟରେ ଥିବା ବଡ଼ ପୋଖରୀରେ ମଙ୍ଗଳବାର ସକାଳୁ ଏକ ଗଳିତ ଶବ ଭାସୁଥିବାର ଦେଖିବାକୁ ମିଳିଥିଲା। ବଡ଼ ପୋଖରୀରେ ଦଳ ସଫା କରୁଥିବା ସମୟରେ ପୋଖରୀରେ ଏକ ଗଳିତ ଶବଟି ଭାସୁଥିବାର ଲୋକମାନେ ଦେଖିଥିଲେ। ଏହାପରେ ସ୍ଥାନୀୟ ଲୋକମାନେ ବାରିପଦା ଟାଉନ ଥାନା ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗଳିତ ମରଶରୀରକୁ ଉଦ୍ଧାର କରିଥିଲା। ପୁଲିସ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପିଆର୍ଏମ୍ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ପଠାଇବା ସହିତ ଅଧିକ ତଦନ୍ତ ଆରମ୍ଭ କରିଥିଲା। ତେବେ ଉଦ୍ଧାର ହୋଇଥିବା ମରଶରୀରଟି ଏକ ବୟସ୍କ ବ୍ୟକ୍ତିଙ୍କ ମରଶରୀର ବୋଲି ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା। କିଛି ଦିନ ପୂର୍ବରୁ ବାରିପଦା ସହରର ଜଣେ ବୟସ୍କ ବ୍ୟକ୍ତି କୁଆଡ଼େ ନିଖୋଜ ଥିବା ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ତେଣୁକରି ବାରିପଦା ଟାଉନ ପୋଲିସ ପକ୍ଷରୁ ନିଖୋଜ ଅଭିଯୋଗ କରିଥିବା ବ୍ୟକ୍ତିଙ୍କ ସମ୍ପର୍କୀୟମାନଙ୍କୁ ଡାକି ଘଟଣାର ତଦନ୍ତ କରିଥିଲେ। ତଦନ୍ତରୁ ଉକ୍ତ ଗଳିତ ଶବଟିର ପରିଚୟ ମିଳିଥିଲା। ତେବେ ଏହି ଗଳିତ ଶବଟି ନିଖୋଜ ଥିବା ବାରିପଦା ଟାଉନ ଥାନା ଅନ୍ତର୍ଗତ ସୁନଗଡ଼ିଆ ୱାର୍ଡ ନମ୍ବର 20 ଅଞ୍ଚଳର ପ୍ରଶାନ୍ତ କୁମାର ଆଢ୍ୟ, ବୟସ 82ଙ୍କ ବୋଲି ଜଣାପଡ଼ିଛି। ତେବେ ଏହା ଆତ୍ମହତ୍ୟା ବୋଲି ସନ୍ଦେହ ପ୍ରକାଶ କରାଯାଉଥିବା ବେଳେ ବାରିପଦା ଟାଉନ ଥାନାରେ 127/20ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି।
ଘଟଣା ଆଜି ସକାଳେ କିଛି ଲୋକ ଦଳ କାଟୁଥିଲେ, ଗୋଟେ ଖବର ମିଳିଲା ଯେ ଡେଡ୍ ବଡି ପଡ଼ିଛି। ତାକୁ ଆମେ ଉଦ୍ଧାର କରୁଛୁ। ଉଦ୍ଧାର କଲା ପରେ ତାର ପରିଚୟ ଆମେ ଏପର୍ଯ୍ୟନ୍ତ ପାଇନୁ। ଆମ ତଦନ୍ତ ପରେ ଜଣାପଡ଼ିବ ପରିଚୟ।
30 ତାରିଖ।
ଶନିବାର ଭୋର, ମାନେ ରବିବାର ସକାଳୁ ଆଉ 4ଟା ବେଳୁ।
ସକାଳୁ। ରବିବାର ସକାଳୁ ସେ।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।